ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପୋଇପତ୍ର ବରା। ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପୋଇପତ୍ର ନେଇଛି। ଅରୁଆ ଚାଉଳକୁ ଭିଜେଇ ରଖି ନେଇଥିଲି। ଚାଲନ୍ତୁ ତା'ର ପେଷ୍ଟ ବନାଇବା। ଅରୁଆ ଚାଉଳ, ଗୋଟା ଜିରା, ରସୁଣ, କଟା ପିଆଜ, କଞ୍ଚା ଲଙ୍କାକୁ ପକାଇ ଆମେ ଭଲ ଭାବେ ଗୋଟିଏ ପେଷ୍ଟ ବନାଇବା। ପେଷ୍ଟ ହୋଇଗଲା ପରେ ଭଲ ଭାବରେ ଗୋଟିଏ ବାଉଲରେ ସରୁ ସରୁ ପୋଇପତ୍ରକୁ କାଟି ନେଇ ରଖିବା। ସେଥିରେ କିଛି କଟା ପିଆଜ, କଟା ଆଳୁ, ଚାଉଳ ପେଷ୍ଟ ଆଉ ବେସନ ଅଳ୍ପ କିଛି ପକାଇବା। ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇ ଭଲ ଭାବରେ ଚକଟି ନେବା। ଚକଟି ହୋଇଗଲା ପରେ ଆମେ ତାୱା ବସାଇବା। ତାୱାରେ ତେଲ ଗରମ କରି ସେଥିରେ ଛୋଟ ଛୋଟ ବରା ସାଇଜ୍ରେ ପକାଇ ନେବା। ବରା ଗୋଟେ ସାଇଡ଼୍ ହେଇଗଲା ପରେ ଅନ୍ୟ ସାଇଡ଼୍କୁ ଓଲଟାଇ ଦେବା। ବରା ଭଲସେ ହୋଇଗଲା ପରେ ପ୍ଲେଟ୍କୁ କାଢ଼ି ରଖିନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।